ବିଜେଡିକୁ ବିଦ୍ରୋହ ଚିନ୍ତା, ଆକ୍ସନ ନୁହେଁ ତୁଷ୍ଟିକରଣ। ନିର୍ବାଚନ ପୂର୍ବରୁ ହେବ କି ବିସ୍ଫୋରଣ? ଉତ୍ତରରୁ ଦକ୍ଷିଣ, ଉପକୂଳରୁ ପଶ୍ଚିମ, ସବୁଠି ବିଜେଡି ସଂଗଠନରେ ଫାଟ। ଗୋଟିଏ ନିର୍ବାଚନ ମଣ୍ଡଳୀରେ ସୃଷ୍ଟି ହୋଇଛନ୍ତି ଏକାଧିକ ଦାବିଦାର। ତେଣୁ ଦଳକୁ ଘାରିଛି ବିଦ୍ରୋହର ଭୟ, ଯାହାକୁ ନେଇ ଏବେ ବ୍ୟାକଫୁଟରେ ବିଜେଡି ସୁପ୍ରିମୋ। କାରଣ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗ ଆସିଲେ ଆକ୍ସନ ନେଉଥିବା ବିଜେଡି ଏବେ ତୁଷ୍ଟିକରଣ ରାସ୍ତାରେ। ମନ୍ତ୍ରୀ ପଦ ଓ ଅନ୍ୟାନ୍ୟ କାରଣକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ବିଧାୟକ ସୁଶାନ୍ତ ସିଂ। ସୁଶାନ୍ତଙ୍କ ସମର୍ଥକମାନେ ଦଳ ବିରୋଧରେ ବିଷୋଦଗାର କରିବାକୁ ପଛେଇ ନଥିଲେ। ସେହିପରି ଉପକୂଳର ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ଦଳୀୟ କାର୍ଯ୍ୟକ୍ରମରେ ଅସନ୍ତୋଷ କାହାକୁ ଅଛପା ନାହିଁ। ଗତ ପୌର ନିର୍ବାଚନରେ ଭଦ୍ରକରେ ଦଳୀୟ ପ୍ରାର୍ଥୀ ବଦଳରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିଲେ ଅସିତ ପଟ୍ଟନାୟକ। ବିଜେଡିରେ ବିଦ୍ରୋହ ନେଇ ରାଜନୀତିକ ସମୀକ୍ଷକ ରବି ଦାସ କହିଛନ୍ତି ଯେ ବିଜେଡିରେ ବିଦ୍ରୋହ ନୂଆ ନୁହେଁ। ପୂର୍ବରୁ ନବୀନଙ୍କ ବିରୋଧରେ ଯାଇଥିବା ନେତାଙ୍କୁ ଦଳ ବୁଝେଇ ଟିକେଟ ଦେଇଥିଲା। ନବୀନଙ୍କ ନେତୃତ୍ୱକୁ ନୁହେଁ, ଏବେ ଦଳର ପରିଚାଳକଙ୍କ ଉପରେ ଅସନ୍ତୁଷ୍ଟ ଦଳୀୟ ନେତା।
ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଦଳ ଭିତରେ ଗୋଟେ ବିଦ୍ରୋହ ହେଇଥିଲା। ପାର୍ଲାମେଣ୍ଟ କିଛି ସଦସ୍ୟ ବିଦ୍ରୋହ କରିଥିଲେ, ଯେଉଁଥିରେ ପ୍ରସନ୍ନ ଆଚାର୍ଯ୍ୟ ବି ଥିଲେ, ଏଠିକାର ଆମ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ ବି ଥିଲେ। ସେମାନେ 6 ଜଣ 7 ଜଣ ସାଂସଦ ପୁରାପୁରି ବିଦ୍ରୋହ କରିଥିଲେ। ପାର୍ଲାମେଣ୍ଟରେ ଲିଖିତ ଭାବରେ ଦେଇଥିଲେ ଆମକୁ ଭିନ୍ନ ଭାବରେ ସ୍ୱୀକୃତି ଦିଆଯାଉ। କିନ୍ତୁ କ'ଣ ହେଲା? ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସହିତ ପୁଣି କଥାବାର୍ତ୍ତା ହେଲା, ପୁଣି ଟିକେଟ୍ ଦିଆଗଲା। ବର୍ତ୍ତମାନ ପୁଣି ନିର୍ବାଚନ ହେବ। ନିର୍ବାଚନ ପୂର୍ବରୁ ଦଳରେ ଯେଉଁମାନେ କୌଣସି କାରଣ ଅସନ୍ତୁଷ୍ଟି ଭିନ୍ନ ମତ ଦେଇଛନ୍ତି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ବୁଝିବା ପାଇଁ ଉଦ୍ୟମ ଚାଲୁଛି। ଆକ୍ସନ ଅପେକ୍ଷା ଏଇ ପ୍ରକ୍ରିୟାଟାକୁ ଆଶ୍ରୟ ନିଆହେଇଛି।
ଆଗାମୀ ଦିନରେ ବିଜେଡିରେ ସୃଷ୍ଟି ହେବ କି ବଡ ବିସ୍ଫୋରଣ? ବିଦ୍ରୋହ କରିବେ କି ନେତା? ଯାହାକୁ ନେଇ ଏବେ ଚିନ୍ତାରେ ବିଜେଡି ହାଇକମାଣ୍ଡ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ବ୍ୟାକଫୁଟରେ ବିଜେଡି ଥିଙ୍କଟ୍ୟାଙ୍କ୍। ଯଦି ଦଳରେ ବିଦ୍ରୋହ ହୁଏ, ଫାଇଦା ଉଠାଇ ପାରନ୍ତି ବିରୋଧୀ। ଧାମନଗର ଉପନିର୍ବାଚନରୁ ଏହା ସ୍ପଷ୍ଟ ପ୍ରମାଣିତ ହୋଇସାରିଛି। ଆଉ ବର୍ତ୍ତମାନ ସ୍ଥିତିରେ ବିଜେଡି ସଂଗଠନ ଭାଗ ଭାଗ ହୋଇ ରହିଛି, ଯାହାକୁ ନେଇ ଟେନସନରେ ଟିମ୍ ନବୀନ। ହେଲେ କାର୍ଯ୍ୟାନୁଷ୍ଠାନ ବଦଳରେ ତୁଷ୍ଟିକରଣ ଉପରେ ଜୋର ଦେଉଛି ଦଳ। ଏହାକୁ ନେଇ କଂଗ୍ରେସ କହିଛି ବିଜେଡିରେ ବିଦ୍ରୋହ ଦାନା ବାନ୍ଧୁଛି। ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଦଳରେ କୌଣସି ବିଦ୍ରୋହ ନାହିଁ, ସବୁ ଠିକ୍ଠାକ୍ ଅଛି।
ନବୀନ ପଟ୍ଟନାୟକ ଦେଖିଲାଣି ଚାରିଆଡ଼େ ତା ବିପକ୍ଷରେ ଅସନ୍ତୋଷ ବାହାରିଲାଣି। ପ୍ରତି ନିର୍ବାଚନ ବେଳେ 3 ଜଣ, 4 ଜଣ, 5 ଜଣ ବାହାରିଲେଣି, ନିଜ ଭିତରେ ଭିଡ଼ା ଉଟରା ହେଲେଣି। କେବଳ ପଦାକୁ ଆସୁନି ଭୟରେ ତାର ହ୍ୱିପ୍, କେହି ପଦାକୁ ଯାଇପାରିବନି ମିଡ଼ିଆକୁ, ନହେଲେ ଭୟଙ୍କର ପରିସ୍ଥିତି ଦଳରେ ଏଇନା।
ବିଜେଡ଼ିରେ କିଛି ବିଦ୍ରୋହ ନାହିଁ ତ, ବିଜେଡ଼ିରେ କୌଣସି ଜାଗାରେ କିଛି ବିଦ୍ରୋହ ନାହିଁ। କେଉଁ ବିଦ୍ରୋହ କିଏ କରିଛି ଆପଣ କହୁନାହାନ୍ତି? କିଏ ବିଦ୍ରୋହ କରିଛି? ବିଜେଡ଼ିରେ କେତେବେଳେ ବିଦ୍ରୋହ ହେଇନାହିଁ କି ହେବାର ସମ୍ଭାବନା ମଧ୍ୟ ନାହିଁ।
ବିଜେଡି କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଜଳ ଜଳ ହୋଇ ଏହା ସବୁଠି ଦିଶୁଛି। ବେଳ ଥାଉ ଥାଉ ପ୍ରଶମିତ ନହେଲେ କନ୍ଦଳ ଯେ କଣ ହେବ କିଏ କହିବ। ଭୁବନେଶ୍ୱରରୁ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ଇଟିଭି ଭାରତ।